ବାଲେଶ୍ୱର ପୌରପାଳିକା ଅନ୍ତର୍ଗତ 29 ନମ୍ବର ୱାର୍ଡର ଶ୍ରୀକଣ୍ଠପୁର ସ୍ଥିତ ଶ୍ରୀବିହାରଠାରେ ସାଇ ମନ୍ଦିର ପ୍ରସାଦ ସେବନ ଗୃହର ଉନ୍ନତିକରଣ ପାଇଁ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ଅନୁଷ୍ଠିତ ହୋଇଯାଇଛି। 2010 ମସିହାରେ ଶ୍ରୀବିହାରରେ ସମସ୍ତଙ୍କ ସହଯୋଗରେ ସାଇ ମନ୍ଦିର ସ୍ଥାପିତ ହୋଇଥିଲା। ପ୍ରସାଦ ସେବନ ଗୃହ ନଥିବାରୁ ମନ୍ଦିରର ବାର୍ଷିକ ଉତ୍ସବ ତଥା ବିଭିନ୍ନ ପୂଜା କାର୍ଯ୍ୟରେ ପ୍ରସାଦ ସେବନ ସମୟରେ ବିଭିନ୍ନ ଅସୁବିଧା ହେଉଥିଲା। ଏନେଇ ଶ୍ରୀବିହାର କଲୋନୀର ବାସିନ୍ଦା ସଦର ବିଧାୟକ ମାନସ ଦତ୍ତଙ୍କୁ ପ୍ରସାଦ ସେବନ ଗୃହ ନିର୍ମାଣ ପାଇଁ ବିଧାୟକ ପାଣ୍ଠିରୁ ଅର୍ଥ ପାଇଁ ନିବେଦନ କରିଥିଲେ। ସଦର ବିଧାୟକ ଶ୍ରୀ ଦତ୍ତ ନିଜସ୍ୱ ବିଧାୟକ ପାଣ୍ଠିରୁ 4 ଲକ୍ଷ ଟଙ୍କା ଅନୁଦାନ ମଞ୍ଜୁର କରିଥିଲେ। ସାଇ ମନ୍ଦିର ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ସଦର ବିଧାୟକ ମାନସ ଦତ୍ତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରସାଦ ସେବନ ଗୃହ ନିର୍ମାଣର ଶୁଭ ଭିତ୍ତି ପ୍ରସ୍ତର ସ୍ଥାପନ କରିଥିଲେ। ଆଗାମୀ ଦିନରେ ମନ୍ଦିର ପରିସରରେ ଯାହା ଆବଶ୍ୟକ ତାହା ଯୋଗାଇ ଦେବେ ବୋଲି ବିଧାୟକ ଶ୍ରୀ ଦତ୍ତ କହିଛନ୍ତି।
ଗୋଟେ ଲମ୍ବା ସମୟର ଏଠିକାର ଆଞ୍ଚଳିକ ପରିଷଦର ଗୋଟେ ଦାବି ଥିଲା କି ସାଇ ମନ୍ଦିରରେ ଗୋଟେ ପ୍ରସାଦ ସେବନ ପାଇଁ ହଲ୍ଟେ ତିଆରି ହେଉ, ସେଟ୍ଟେ ତିଆରି ହେଉ। ସେଥିପାଇଁ ଆଜି ଅନୁଦାନ ଦିଆଯାଇଛି। ତା'ର ଶିଳାନ୍ୟାସ କାର୍ଯ୍ୟକ୍ରମ ମଧ୍ୟ ହେଲା। ବିଶେଷ କରିକି ଏଇ ଯେଉଁ ଶ୍ରୀକଣ୍ଠପୁର କଲୋନୀ, ଭିଆଇପି କଲୋନୀ ଅଛି, ଏଟାରେ ଗୋଟେ ଏ ସ୍ଥାନଟି ହେଉଛି ସମସ୍ତଙ୍କର ଗୋଟେ କମ୍ୟୁନିଟି ଗେଟ୍ ଟୁଗେଦରର ସ୍ଥାନ। ଏଠି ସମସ୍ତେ ଆଞ୍ଚଳିକ ବୈଷମ୍ୟତାକୁ ଦୃଷ୍ଟିରେ ରଖିକି ସମସ୍ତେ ଏକ ମନୋଭାବ ହେଇକି ଏଠି ନାନାଦି ପ୍ରକାର ବର୍ଷ ଯାକ କାର୍ଯ୍ୟକ୍ରମ ଲାଗି ରୁହେ। ତେଣୁ ତାଙ୍କର ଯେଉଁ ଦାବି ଥିଲା, ସେଥିପାଇଁ ଆଜି ଶିଳାନ୍ୟାସ କରାଯାଇଛି। ମୁଁ ବିଶେଷ ଭାବରେ ତାଙ୍କୁ ଧନ୍ୟବାଦ ଦେଉଛି କି ଯେଉଁ ପ୍ରକାର ଭାବରେ ସେମାନେ ଦଳ ମତ ନିର୍ବିଶେଷରେ ସମସ୍ତେ ଏକ ମନୋଭାବ ହେଇକି ତାଙ୍କର ଆଞ୍ଚଳିକ କଥାକୁ କେମିତି ଆହୁରି ବିକଶିତ ହେଇପାରିବ, ଆହୁରି ଉନ୍ନତିମୂଳକ କାମ କେମିତି ଆସିବ ଏ କଲୋନୀକୁ, ସେଥିପାଇଁ ସମସ୍ତେ ଅଣ୍ଟା ଭିଡ଼ିଛନ୍ତି। ତାଙ୍କୁ ମୋ ତରଫରୁ ଶୁଭେଚ୍ଛା ଜଣାଉଛି। ଆପଣଙ୍କ ମାଧ୍ୟମରେ ପୁଣି ଥରେ କହି ରଖୁଛି, ଯେଉଁ ଭଳିଆ ଭାବରେ କମ୍ୟୁନିଟି ବେସ୍ ବା ସାଧାରଣ ଲୋକଙ୍କର ଉପକୃତ ହେଉଥିବା ପ୍ରୋଜେକ୍ଟ ଗୁଡ଼ିକ ଆସିବ, ଏ ସରକାରରେ ସେ ସାଧାରଣ ଲୋକଙ୍କର ଉପକୃତ ହେଉଥିବା ପ୍ରୋଜେକ୍ଟକୁ ବିଶେଷ ଭାବରେ ଅଗ୍ରାଧିକାର ଦିଆଯିବ। ମୁଁ ଆଜି ଏ କାର୍ଯ୍ୟକ୍ରମକୁ ବହୁତ ସୁନ୍ଦର ଭାବରେ ଆମର ଶ୍ରୀକଣ୍ଠପୁର ଭିଆଇପି କଲୋନୀର କମିଟି ମାନେ କରିଥିବାରୁ ତାଙ୍କୁ ମୋ ତରଫରୁ ଶୁଭେଚ୍ଛା ଜଣାଉଛି।